ଛାତିରୁ କାଢ଼ି ଦିଆଗଲା ହୃଦୟ, ଛାତିରୁ ବାହାର କରାଗଲା ଗୁଳି। ଟେବୁଲ ଉପରେ ଥରୁଥିଲା ହୃଦୟ। ୟୁକ୍ରେନରେ ହେଲା ବିରଳ ଅସ୍ତ୍ରୋପଚାର। ଇଏ ହେଉଛି ସେହି ଅପରେସନ ବା ଅସ୍ତ୍ରୋପଚାରର କିଛି ଚିତ୍ର। ଗୋଟିଏ ଚିତ୍ରରେ ଛାତିରେ ବାଜିଥିବା ଗୁଳି ବାହାର କରି ରଖାଯାଇଛି। ଅନ୍ୟ ଚିତ୍ରରେ ୟୁକ୍ରେନ ଓ ବେଲାରୁସର ଡାକ୍ତରୀ ଟିମ୍ ଅସ୍ତ୍ରୋପଚାର କରୁଛନ୍ତି। ଆଉ ସଫଳତାର ସହ ଅସ୍ତ୍ରୋପଚାର ସରିଲା ପରେ ଏହି ଡାକ୍ତରୀ ଟିମ୍ ଫଟୋ ଉଠାଉଛନ୍ତି। ଏ ଚିତ୍ର ଆସିଛି ଯୁଦ୍ଧତ୍ରସ୍ତ ୟୁକ୍ରେନର ରାଜଧାନୀ କିଭ୍ ସହରରୁ। ସୂଚନା ଅନୁସାରେ ରୁଷର ଆକ୍ରମଣ ସମୟରେ ୟୁକ୍ରେନରୁ ଜଣେ ଯୁବ ସୈନିକଙ୍କ ଛାତିରେ ଗୁଳି ବାଜିଥିଲା। ତାଙ୍କୁ ତୁରନ୍ତ କିଭ୍ର ଫେଓଫାନିଆ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଛାତିରେ ଗୁଳି ବାଜିବା ସତ୍ତ୍ୱେ ହାର୍ଟବିଟ୍ ବା ହୃଦୟ ସଞ୍ଚାଳନ ସ୍ୱାଭାବିକ ଚାଲିଥିଲା। ଶରୀରକୁ ସ୍ୱାଭାବିକ ରକ୍ତ ସଞ୍ଚାଳନ ହେଉଥିଲା। ଏମିତିକି ଅସ୍ତ୍ରୋପଚାର ପାଇଁ ଟେବୁଲ ଉପରେ ହାର୍ଟ ବା ହୃଦୟକୁ ରଖିବା ସମୟରେ ବି ହୃଦୟ ଥରୁଥିଲା। ୟୁକ୍ରେନ ଓ ବେଲାରୁସର ଏକ ଡାକ୍ତରୀ ଟିମ୍ ଛାତିରୁ ଗୁଳି ବାହାର କରିବା ସହ ସଫଳତାର ସହ ଅପରେସନ କରିଛନ୍ତି, ଯାହାଫଳରେ ଯୁବ ସୈନିକଙ୍କ ଜୀବନ ବଞ୍ଚିଯାଇଛି। ଏହାକୁ ଚିକିତ୍ସା ବିଜ୍ଞାନରେ ଏକ ବିରଳ ଅସ୍ତ୍ରୋପଚାର ବୋଲି କୁହାଯାଉଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, Odisha Reporter.